ବୌଦ୍ଧ ବୁଟୁପାଲିସ୍ଥିତ ଶ୍ରୀ ରାଧାମାଧବ ସେବାଶ୍ରମ ପରିସରରେ ଏକ ଆୟୁର୍ବେଦିକ ଓ ପ୍ରାକୃତିକ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଗଞ୍ଜାମ ଛତ୍ରପୁର ଆୟୁର୍ବେଦିକ ଓ ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ନିରାକାର ବେହେରା ଯୋଗଦେଇ ସମସ୍ତ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ବିଶେଷ କରି ଯେଉଁମାନେ ଆଣ୍ଠୁ ଗଣ୍ଠି ବାତ, ଶାରୀରିକ ପୀଡ଼ା, ଡାଇବେଟିସ୍, ଥାଇରଏଡ୍, ମାନସିକ ରୋଗ ଏବଂ ଅନ୍ୟାନ୍ୟ ଯେକୌଣସି ପ୍ରକାର ଦୀର୍ଘକାଳୀନ ରୋଗର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଏହି ଆୟୁର୍ବେଦିକ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏହି ଚିକିତ୍ସା ଶିବିରରେ ଯୋଗଦେଇ ନିଜର ନାଡ଼ି ପରୀକ୍ଷା କରି ନିଜ ଭିତରେ ଥିବା ରୋଗ ଏବଂ ଅନେକ ଶାରୀରିକ ସମସ୍ୟାର ଉପଯୁକ୍ତ ଔଷଧ ପ୍ରାପ୍ତି ହୋଇଥିଲେ। ବିଭିନ୍ନ ଆଧୁନିକ ଯନ୍ତ୍ର ଦ୍ୱାରା ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏହି ଶିବିରରେ ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ତଥା ବୈଦ୍ୟ ନିର୍ଗୁଣ ମହାକୁଡ଼ଙ୍କ ଦ୍ୱାରା କଂସା ଥେରାପି, ଡକ୍ଟର ନିରାକାର ବେହେରା ଓ ସହଯୋଗୀଙ୍କ ଦ୍ୱାରା ହାଡ଼ ଚିକିତ୍ସା, ସ୍ନାୟୁ ଚିକିତ୍ସା, ପଲ୍ସ ଚିକିତ୍ସା ମାଧ୍ୟମରେ ଚିକିତ୍ସା କରାଯାଇଥିଲା। ଏହି ଶିବିରକୁ ସାମାଜିକ କର୍ମୀ ରାଜକିଶୋର ଅଗ୍ରୱାଲ ଓ କୃତିବାସ ପଲିଆଙ୍କ ସମେତ ଶ୍ରୀ ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ବ୍ରହ୍ମଚାରୀ ଆଚାର୍ଯ୍ୟ ଦାସ, ସଦସ୍ୟ ଶଶାଙ୍କ ଶେଖର ପ୍ରଧାନ, ଆକାଶ ଜେନା ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।